ଆମ ଲାଇନ୍ଟାକୁ ଲୋକ ମିଛରେ ବଦନାମ କରୁଛନ୍ତି। ବହୁତ ପିଲା ଆସୁଛନ୍ତି, ସେମାନଙ୍କର ଏ ଲାଇନ୍ ସହିତ କୌଣସି ସମ୍ପର୍କ ନାହିଁ। ସେମାନେ କହୁଛନ୍ତି ଆମେ ହିରୋଇନ୍, କିଏ କହୁଛି ଆଲବମ୍ ହିରୋଇନ୍। ମେସେଜ୍ ଏହା ଦେବି ଯେ ଆଜିକାଲି ସୋସିଆଲ ମିଡ଼ିଆ ସମସ୍ତଙ୍କ ହାତରେ, ହାତ ପାହାନ୍ତାରେ। ଆମକୁ କ୍ୟାମେରା ଆଗ ଆସିଗଲେ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା, କ୍ୟାମେରା ସାମ୍ନା କରିବାକୁ ଡର ଲାଗୁଥିଲା। ଏବେ ସମସ୍ତେ ହାତରେ ସେଲଫି ଫୋନ୍ ଧରିକିରି ଟିକଟକ୍ କରି, ସେ ରିଲ୍ସ୍ କରି, ଏଥିରେ ସବୁ ସେ କହୁଛନ୍ତି ନିଜ ନିଜ ଷ୍ଟାର ବୋଲି। ତା ମଧ୍ୟରେ ସୋସିଆଲ ମିଡ଼ିଆରେ କିଛି ଦିନ ପାଇଁ ହାଇଲାଇଟ୍ ହେଇଯାଉଛନ୍ତି। ତାପରେ ସେମାନେ ବାଟ ଖୋଜୁଛନ୍ତି, ରୋଜଗାର ପନ୍ଥା ଖୋଜୁଛନ୍ତି। ସେଇଥିପାଇଁ ସେମାନେ ପଥଭ୍ରଷ୍ଟ ହେଉଛନ୍ତି, ଖରାପ ବାଟକୁ ଯାଉଛନ୍ତି, ଯାହାର ପ୍ରତିଫଳନ ହେଉଛି ଏହା। ସୋସିଆଲ ମିଡ଼ିଆରେ ନିଜକୁ ପ୍ରେଜେଣ୍ଟ କରିବା ପୂର୍ବରୁ ନିଜକୁ ଥରେ ଚିନ୍ତା କରିବା ଦରକାର, ତର୍ଜମା କରିବା ଦରକାର ନିଜ ବିଷୟରେ, ନିଜେ କ'ଣ ବୋଲି। ପ୍ରଥମେ ନିଜକୁ ପ୍ରୁଭ୍ କର, ତାପରେ ସୋସିଆଲ ମିଡ଼ିଆକୁ ଆସ। ନିଜର କିଛି ନାହିଁ, କିଛି ଗୋଟେ ରିଲ୍ସ ଫିଲ୍ସ କରିଦେଇ ସେ ହିଟ୍ ହେଇଗଲା ପରେ କ'ଣ ନା ଆମେ ସୋସିଆଲ ମିଡ଼ିଆ ଗୋଟେ ଷ୍ଟାର। ତାପରେ ତୁମେ ଯାଇ ଦୁଷ୍କର୍ମର ଶିକାର ହେଉଛ, ଯାହାର ସୁଯୋଗ ଅନ୍ୟମାନେ ନେଉଛନ୍ତି, ଖରାପ ଲୋକମାନେ ନେଉଛନ୍ତି। ଆଜିକାଲି ଯୁବ ସମାଜ ସେଥିପାଇଁ ପଥଭ୍ରଷ୍ଟ ବି ହେଉଛି। ଆରେ ଭଲ କିଛି ଗଠନମୂଳକ କାର୍ଯ୍ୟ କର, ଯେଉଁଥିରେ ସମାଜ ତୁମ ପାଇଁ କିଛି ସମ୍ମାନ ତିଆରି କରିବ, ଭବିଷ୍ୟତରେ ତୁମେ ସେ ସମ୍ମାନ ପାଇବାକୁ ହକଦାର ହେବ। ଏସବୁ ରାସ୍ତାରେ କିଛି ଦିନ ପାଇଁ ତୁମେ ହାଇଲାଇଟ୍ ହେଇଯିବ, କିନ୍ତୁ ତାପରେ ସେ ସମୟ ତ ନଥିବ। ନିହାତି ସବୁ ଜିନିଷ ପରିବାର ଲୋକଙ୍କୁ ଜଣେଇ କରିବା ଦରକାର। ତୁମେ ଯଦି କେଉଁଠୁ ଆସ, ଘରୁ ବାହାରିକି ଆସିଲେ, ଆଜି କେଉଁଠି ତୁମକୁ ଡାକିଛି ଆଲବମ୍ କରିବାକୁ, ସେ ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ଘରେ ଜଣେଇକି ଆସ, ମୁଁ ଏଇଠିକି ଯାଉଛି, ଡିଟେଲ୍ସ ସମସ୍ତଙ୍କୁ କହିକି ଆସ। ସୁଟିଂ ନାଁରେ କହିକିରି ଏଇଟା ବଡ଼ ଖରାପ କଥା ହେଉଛି ଯେ ଆମ ଲାଇନ୍ଟାକୁ ଲୋକ ମିଛରେ ବଦନାମ କରୁଛନ୍ତି। ବହୁତ ପିଲା ଆସୁଛନ୍ତି, ସେମାନଙ୍କର ଏ ଲାଇନ୍ ସହିତ କୌଣସି ସମ୍ପର୍କ ନାହିଁ। ସେମାନେ କହୁଛନ୍ତି ଆମେ ହିରୋଇନ୍, କିଏ କହୁଛି ଆଲବମ୍ ହିରୋଇନ୍। ସେ କହୁଛନ୍ତି ଏଇ ଲାଇନ୍ରେ କାମ କରୁଛୁ। ସୋସିଆଲ ମିଡ଼ିଆରେ ସେମାନେ କହିଦେଉଛନ୍ତି ଯେ ଯେମିତି ମୁଁ ସିରିଏଲ୍ କାମ କରୁଛି, ମୁଁ ସିନେମାରେ କାମ କରୁଛି, କିନ୍ତୁ ସେମାନେ କିଛି କରିନାହାନ୍ତି। କିନ୍ତୁ ବଦନାମ ହେଉଛି କି ଆମ ମିଡ଼ିଆଟା ବଦନାମ ହେଉଛି, ଆମର ସୁଟିଂ ଲାଇନ୍ଟା ବଦନାମ ହେଉଛି। କିନ୍ତୁ ସେମାନେ ପ୍ରକୃତରେ ସୁଟିଂ ପାଇଁ ଆସିନାହାନ୍ତି, ସେମାନେ ଅନ୍ୟ କାମରେ ଆସୁଛନ୍ତି, କିନ୍ତୁ ଏ ଲାଇନ୍ଟା ବଦନାମ କରୁଛନ୍ତି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।